ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶା ସରକାରଙ୍କ ତରଫରୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯିବ। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ କେଉଁମାନେ ସବୁ ଛାତ୍ରବୃତ୍ତି ଆବେଦନ କରିପାରିବେ, ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ହିତାଧିକାରୀମାନଙ୍କର ଲେବର କାର୍ଡ ବା ନିର୍ମାଣ ଶ୍ରମିକ ଅଧୀନରେ ପଞ୍ଜୀକୃତ ହୋଇଛନ୍ତି, ସେମାନଙ୍କର ପିଲାମାନେ ଯଦି ଷଷ୍ଠ ସପ୍ତମ କ୍ଲାସରେ ପଢୁଛନ୍ତି, ତେବେ ସେମାନେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅଧୀନରେ ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ। ଏବେ ଆମେ ଜାଣିବା କେଉଁ ବର୍ଗର ପିଲାମାନେ ଆବେଦନ କରିପାରିବେ। ଦେଖନ୍ତୁ, ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ଜେନେରାଲ, SC, ST, OBC, SEBC ଏବଂ ଇବିସି କାଟାଗୋରୀ ବା ବର୍ଗର ପିଲାମାନେ ଆବେଦନ କରିପାରିବେ। ଆସନ୍ତୁ ଜାଣିବା ତାଙ୍କର କେଉଁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକ। ଦେଖନ୍ତୁ, ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ପିଲାମାନଙ୍କର ଆଧାର କାର୍ଡ, ନିଜର ବ୍ୟାଙ୍କ ପାସବୁକ୍, ନିଜର ଗୋଟିଏ ହାଫ ସାଇଜ ଫଟୋ ଏବଂ ପୂର୍ବ ବର୍ଷର ମାର୍କସିଟ୍। ମାନେ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କର ପଞ୍ଚମ କ୍ଲାସର ମାର୍କସିଟ୍ ଏବଂ ସପ୍ତମ କ୍ଲାସରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କର ଷଷ୍ଠ ଶ୍ରେଣୀର ମାର୍କସିଟ୍ ଆବଶ୍ୟକ। ଏହା ଆପଣଙ୍କ ନିଜ ନିଜ ସ୍କୁଲ ବା ବିଦ୍ୟାଳୟରେ ମିଳିଯିବ। ବର୍ତ୍ତମାନ ଦେଖନ୍ତୁ, ଅଷ୍ଟମ କ୍ଲାସ ପିଲାମାନେ ମଧ୍ୟ ଏହି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ଛାତ୍ରବୃତ୍ତି ଆବେଦନ ମଧ୍ୟ କରିପାରିବେ। ଆସନ୍ତୁ ଜାଣିବା କେଉଁ ବର୍ଗର ପିଲାମାନେ ଆବେଦନ କରିପାରିବେ। ଜେନେରାଲ ହୁଅନ୍ତୁ, SC, ST, OBC, EBC category ବା ବର୍ଗର ପିଲାମାନେ ଆବେଦନ କରିପାରିବେ। ଏବେ ସେମାନଙ୍କର କଣ କଣ ଡକୁମେଣ୍ଟ ଆବଶ୍ୟକ ଜାଣିବା। ସେମାନେ ନିଜର ଆଧାର କାର୍ଡ, ନିଜର ବ୍ୟାଙ୍କ ପାସବୁକ୍, ନିଜର ଗୋଟିଏ ହାଫ ସାଇଜ ଫଟୋ ଏବଂ ପୂର୍ବ ବର୍ଷର ମାର୍କସିଟ୍, ମାନେ ସପ୍ତମ ଶ୍ରେଣୀର ମାର୍କସିଟ୍ ଆଣି ଆବେଦନ କରିପାରିବେ। ଏବେ ଆମେ ଜାଣିବା ନବମ ଶ୍ରେଣୀରେ ପାଠ ପଢୁଥିବା ପିଲାମାନେ ମଧ୍ୟ ଆବେଦନ କରିପାରିବେ। କେଉଁ ପିଲା ଆବେଦନ କରିପାରିବେ? ଜେନେରାଲ, SC, ST, OBC, SEBC, EBC ବର୍ଗର ପିଲା ବା କାଟାଗୋରୀ ପିଲା ଆବେଦନ କରିପାରିବେ। ସେମାନଙ୍କର କଣ କଣ ସବୁ ଡକୁମେଣ୍ଟ ଆବଶ୍ୟକ? ସେମାନଙ୍କର ଆଧାର କାର୍ଡ ଆବଶ୍ୟକ, ବ୍ୟାଙ୍କ ପାସବୁକ୍, ଗୋଟିଏ ହାଫ ସାଇଜ ଫଟୋ ଏବଂ ପୂର୍ବ ବର୍ଷର ମାର୍କସିଟ୍, ମାନେ ଅଷ୍ଟମ ଶ୍ରେଣୀର ମାର୍କସିଟ୍ ଆବଶ୍ୟକ। ଏବେ ଆମେ ଜାଣିବା ଦଶମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଆବେଦନ କରିପାରିବେ। କେଉଁ ବର୍ଗର ପିଲାମାନେ ଆବେଦନ କରିପାରିବେ? ଦେଖନ୍ତୁ, ଜେନେରାଲ, SC, ST, OBC, SEBC ଏବଂ ଇବିସି କାଟାଗୋରୀର ପିଲାମାନେ ମଧ୍ୟ ଆବେଦନ କରିପାରିବେ। କଣ କଣ ତାଙ୍କର ସବୁ ଡକୁମେଣ୍ଟ ଆବଶ୍ୟକ? ଆଧାର card, bank passbook, half size photo ଏବଂ ପୂର୍ବ ବର୍ଷର ମାର୍କସିଟ୍, ମାନେ ନବମ ଶ୍ରେଣୀର ମାର୍କସିଟ୍ ଆବଶ୍ୟକ। ପ୍ଲସ ଟୁରେ ପଢୁଥିବା ଜେନେରାଲ, SC, ST, OBC, SEBC, EBC category ବା ବର୍ଗର ସମସ୍ତ ପିଲା ଆବେଦନ କରିପାରିବେ। ସେମାନଙ୍କର କଣ କଣ ସବୁ ଡକୁମେଣ୍ଟ ଆବଶ୍ୟକ? ପ୍ଲସ ଟୁ ବା କଲେଜରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କର ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍, ନିଜର ଗୋଟିଏ ହାଫ ସାଇଜ ଫଟୋ, କଲେଜରେ ମିଳିଥିବା I card ଏବଂ ମାର୍କସିଟ୍, ପୂର୍ବ ବର୍ଷର ମାର୍କସିଟ୍, ମାନେ ଦଶମ ଶ୍ରେଣୀର ମାର୍କସିଟ୍ ଆବଶ୍ୟକ। ଏବେ ଆମେ ଜାଣିବା +3, MA, MCom, MSc କରୁଥିବା ସମସ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ସେମାନଙ୍କର କାଟାଗୋରୀ ଦେଖିବା: ଜେନେରାଲ, SC, ST, OBC, ECBC ଓ ଇବିସି ବର୍ଗର ପିଲାମାନେ ଆବେଦନ କରିପାରିବେ। ସେମାନଙ୍କର କେଉଁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକ? ସେମାନଙ୍କର ଆଧାର କାର୍ଡ ଆବଶ୍ୟକ, ବ୍ୟାଙ୍କ ପାସବୁକ୍ ଆବଶ୍ୟକ, ହାଫ ସାଇଜ ଫଟୋ ଗୋଟେ ଆବଶ୍ୟକ, କଲେଜରେ ମିଳିଥିବା I card ଆବଶ୍ୟକ ଏବଂ ପୂର୍ବ ବର୍ଷର ମାର୍କସିଟ୍, ମାନେ +2ରେ ମିଳିଥିବା ସାର୍ଟିଫିକେଟ ବା ମାର୍କସିଟ୍ ଆବଶ୍ୟକ ଅଟେ।